ସମୟ ଲାଗିଲା। ପ୍ରତି 5 ମିନିଟରେ 7 ମିନିଟରେ ସରିବ। ପ୍ରତି 5 ମିନିଟ୍ 7 ମିନିଟରେ ସରିବ। ଖାଲି ଆଉ ଟିକେ କାଟି ବସା ହେଇଯିବ। କଣ୍ଟିନ୍ୟୁ ମେସିନ୍ ରହିବାର ନାହିଁ, ଚାଲିଲା କଣ୍ଟିନ୍ୟୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଚିତ୍ରାନନ୍ଦ ବିଷୋୟୀ, ବିଷୋୟୀ ଅଗରବତୀ ଆଣ୍ଡ କେମିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ସେଇ ଅଗରବତୀ ରିଲେଟେଡ ଭିଡିଓଟିଏ। ମୁଁ ଏବେ ଅଛି ରାଉରକେଲାରେ। ରାଉରକେଲାରେ ଜଣେ ଭାଇଙ୍କୁ ମୁଁ ଦେଇଥିଲି ଗୋଟେ ମେସିନ, ସେ ମେସିନ ନେଇଛନ୍ତି ଏବଂ ସେ ଆଜି ପ୍ରଡକ୍ସନ ମଧ୍ୟ କରିଛନ୍ତି। ମୋର ଟିକେ ଆସିବା ମଧ୍ୟ ଟିକେ ଲେଟ୍ ହେଇଯାଇଛି, କାରଣ ମୁଁ କେବେ ବି ଲେଟ୍ କରେନି। ମେସିନ ଦବା ସହିତ ସାଙ୍ଗେ ସାଙ୍ଗେ ମଧ୍ୟ ମୁଁ ପ୍ରଡକ୍ସନ ଟା ତାଙ୍କୁ ଆରମ୍ଭ କରିଦେଇଥାଏ, ତାଙ୍କୁ ଟ୍ରେନିଂ ମଧ୍ୟ ସାଙ୍ଗେ ସାଙ୍ଗେ ଦେଇଥାଏ। ଫାର୍ଷ୍ଟ ଟାଇମ ମୋର ରାଉରକେଲା ଆସିବା ଟିକେ ଲେଟ୍ ହେଇଯାଇଛି, ଆଉ ସେଥିପାଇଁ ମଧ୍ୟ ମୁଁ ଦୁଃଖିତ ଭାଇଙ୍କ ପାଖରେ। ଆଉ ଚାଲନ୍ତୁ ଆମେ ସେ ଭାଇଙ୍କ ସହିତ ଦେଖା ହେବା, ସେ କେତେ ଟଙ୍କା ଦେଇକି ମୋଠୁ ମେସିନ ନେଲେ, ଆଉ କେମିତି ମୋ ପାଖରେ ଯାଇକି ପହଞ୍ଚିଥିଲେ, ଆଉ କଣ କଣ ସେ ମୋଠୁ କେତେ ଟଙ୍କାରେ କୋଉ କୋଉ ଜିନିଷ ପାଇଛନ୍ତି, ଆଉ ପ୍ରଡକ୍ସନ କେମିତି ହେଇଛି, ଆଉ ଘଣ୍ଟାକୁ ତାଙ୍କର କେତେ ପ୍ରଡକ୍ସନ ହେଇଛି, ସେ ଆଜି ଖୁସି ଅଛନ୍ତି ନା ନାହିଁ, ସେ ଆଗକୁ ମେସିନ ଚଲେଇ ପାରିବେ ନା ନାହିଁ, ସେ ବିଷୟରେ ଆମେ ବୁଝିବା। ଚାଲନ୍ତୁ ଆମେ ତାଙ୍କ ସହିତ ଭେଟିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କିଛି କହିବା ପୂର୍ବରୁ ପ୍ରଥମେ ମୋ ଦର୍ଶକ ମାନଙ୍କୁ କୁହନ୍ତୁ ଯେ ଆପଣଙ୍କ ନାଁ କଣ?
ମୋ ନାଁଟା ହଉଛି ଲାଲମୋହନ ବଡ଼ାଇକ, ଲାଲମୋହନ ବଡ଼ାଇକ।
ଲାଲମୋହନ ବଡ଼ାଇକ।
ହଁ।
ଆପଣଙ୍କ ଆଡ୍ରେସ ଟା କୁହନ୍ତୁ ଆଜ୍ଞା।
ଆଡ୍ରେସଟା ହଉଛି ରାଉରକେଲା ବାଲୁଘାଟ।
ରାଉରକେଲା ବାଲୁଘାଟର ନାଁଟା କଣ କହିଲେ?
ଲାଲମୋହନ ବଡ଼ାଇକ।
ଲାଲମୋହନ ବଡ଼ାଇକ ବାବୁ। ଆଉ ସେ ଜଣେ କମ୍ପାନୀରେ ମଧ୍ୟ ଚାକିରି କରିଥିଲେ, ରିଟାୟାରମେଣ୍ଟ କରିକିରି ଏବେ ଭାବିଲେ ଯେ ନିଜେ ସ୍ୱାଧୀନ ଭାବରେ ଗୋଟେ ବିଜନେସ ଆରମ୍ଭ କରିବେ। ସେଥିପାଇଁ ସେ ମୋର ୟୁଟ୍ୟୁବ ଦେଖିକିରି ମଧ୍ୟ ଏଠିକି ଆସିଥିଲେ, ମୋ ପାଖକୁ, ମୋ ଅଫିସକି ଯାଇଥିଲେ, ମୋଠୁ ମଧ୍ୟ ମେସିନ ପରଚେସ କରିଥିଲେ। ଆପଣ ଯୋଉ ମେସିନ ଆଣିଥିଲେ, କେତେ ଟଙ୍କା ଦେଇକି ମେସିନ ଆଣିଥିଲେ?
ଲକ୍ଷେ 15ରେ ମେସିନ୍ ଆଣିଲି। ଆଉ ମେସିନ୍ ବସେଇବା ପାଇଁ ଆପଣଙ୍କୁ ଡକେଇଥିଲି।
1,15,000 ଟଙ୍କାରେ କଣ କଣ ଆପଣ ପାଇଥିଲେ?
1,15,000 ମେସିନର ଯାହା କଣ ମେସିନ୍ ଗୋଟେ ପାଇଲି, ଆଉ ଗୋଟେ କଣ୍ଟା ଆଉ ର ମେଟେରିଆଲ ପାଇଲି।
ଏଇ ଜିନିଷ ଆପଣ ପାଇଛନ୍ତି?
ହଁ।
ଆଉ ଆପଣ ଆଜି ମେସିନ ଚଲେଇଲେ?
ହଁ, ଆଜି ଚଲା ହେଲା।
କେତେ କଣ ପ୍ରଡକ୍ସନ କଲେ?
ହଁ, ହାରାହାରି 10 କେଜି ପାଖାପାଖି।
10 କେଜି। କେତେଟାରେ ଆପଣ ମେସିନ ଷ୍ଟାର୍ଟ ହେଲା?
ମେସିନ୍ ଷ୍ଟାର୍ଟ ହେଲା ଏଇ 2ଟା ପରେ।
2ଟା ପରେ ଆପଣ ଷ୍ଟାର୍ଟ କଲେ। କେତେ ଘଣ୍ଟା, ଘଣ୍ଟାକୁ କେତେ ପ୍ରଡକ୍ସନ ଦେଲା? କିଲେ ସରିବା ପାଇଁ କେତେ ମିନିଟ ଲାଗୁଛି?
ସେଇ 8 ମିନିଟ ଭିତରେ।
8 ମିନିଟ ଭିତରେ। 8 ମିନିଟ ଭିତରେ ଆଜି ସାରିଛନ୍ତି, ସେ ନିଜେ କହୁଛନ୍ତି 8 ମିନିଟ ଭିତରେ, କାରଣ ଆମେ ଘଣ୍ଟାକୁ 7 କିଲୋ ପ୍ରଡକ୍ସନ କହୁଛୁ, ଆଉ ଧୀରେ ଧୀରେ ସେ ତାଙ୍କ ପ୍ରଡକ୍ସନ ବଢେଇବେ। ଆପଣ କଣ ଆଗକୁ ଚଲେଇ ପାରିବେ ନା ଚଲେଇ ପାରିବେନି?
ଚଲେଇ ପାରିବି ଆଜ୍ଞା।
ଆଉ ମୋର ଆଡ୍ରେସ ଟା କେମିତି ପାଇଲେ ଆପଣ?
ଆଡ୍ରେସଟା, ହଁ, ଭିଡିଓ ଦେଇକି, ହଁ, ଭିଡିଓ ଦେଖିଥିଲି ଆପଣ।
ୟୁଟ୍ୟୁବରେ ଆପଣ ଭିଡିଓ ଦେଖିକି ମୋ ପାଖକୁ ଆଣିଥିଲେ?
ହଁ।
ଆପଣ ସାଟିସ୍ଫାଏଡ ତ ମୋ ସର୍ଭିସରେ?
ହଁ ଆଜ୍ଞା।
ଆପଣଙ୍କୁ ଯୋଉ ଯୋଉ ଜିନିଷ ଶିଖେଇଲି ଆପଣ ଜାଣିପାରିଲେ ତ?
ହଁ।
ଆଁ? ଆପଣ ଆଗକୁ ଚଲେଇ ପାରିବେ ତ?
ଆଜ୍ଞା।
ହଉ ଆଜ୍ଞା, ଦେଖିଲେ ତ ଭାଇ ଆମର, ତାଙ୍କର କନଫିଡେନ୍ସ ଅଛି ଯେ ସେ ଚଲେଇ ପାରିବେ ଆଗକୁ। ଆଉ ତାକୁ ମୋର ଯେତିକି କର୍ତ୍ତବ୍ୟ, ମୁଁ ପୁରୀରୁ ନିଜେ ଆସିକି ମଧ୍ୟ ମୁଁ ଶିଖେଇଲି, ଆଉ ତାଙ୍କୁ ମଧ୍ୟ ଫୁଲ ଟ୍ରେନିଂ ଦେଇଛି। ଗୋଟେ ଦିନ ରହିଲି ତାଙ୍କ ସହିତ, ଫୁଲ ଶିଖେଇ ସାରିଲା ପରେ ସେ 10 କିଲୋ 2 ଘଣ୍ଟାରେ ସେ କମ ସେ କମ 10 କିଲୋ ପର୍ଯ୍ୟନ୍ତ ସେ ପ୍ରଡକ୍ସନ କରିପାରିଛନ୍ତି। ଆଉ ଆଗକୁ ତାଙ୍କର ସେ ନିଜେ ନିଜେ କରିବେ ବୋଲି ଚେଷ୍ଟା କରୁଛନ୍ତି। ତେଣୁ ମୁଁ ତ ଆଉ ବେଶୀ ସମୟ ରହିପାରିବିନି, ଆଉ ଆମର ଭିଡିଓଟା ମଧ୍ୟ ବହୁତ ଲମ୍ବା ହେଇଯାଉଛି। ଏଇଠି ମଧ୍ୟ ଭିଡିଓଟି ମୁଁ ସମାପ୍ତ କରୁଛି। ଆଉ ପୁଣି ଦେଖା ହବ ଅନ୍ୟ ଏକ ଭିଡିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।